ଉଦୟପୁର ତାଳସାରୀ ସ୍ପେସାଲ ପ୍ଲାନିଂ ଅଥରିଟିର ସମୀକ୍ଷା ବୈଠକ, ବିଚିତ୍ରପୁରଠାରେ ହରିଣ ପାର୍କ ପାଇଁ ପ୍ରସ୍ତାବ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ପାନ୍ଥ ନିବାସର ସମ୍ମିଳନୀ କକ୍ଷରେ ଉଦୟପୁର ତାଳସାରୀ ସ୍ପେସାଲ ପ୍ଲାନିଂ ଅଥରିଟିର ଏକ ସମୀକ୍ଷା ବୈଠକ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଉଦୟପୁରଠାରୁ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ସ୍ପେଶାଲ ପ୍ଲାନିଂ ଅଥରିଟିର 36ଟି ଗ୍ରାମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟ ସମୀକ୍ଷା କରିଥିଲେ। ପ୍ରସ୍ତାବିତ ତାଳସାରୀ ବେଳାଭୂମିଠାରୁ ସୁବର୍ଣ୍ଣପୁର ଦ୍ୱୀପକୁ ପାଦଚଲା ଝୁଲନ୍ତା କାଠପୋଲ ନିର୍ମାଣ, ସୁବର୍ଣ୍ଣପୁରଠାରେ ପର୍ଯ୍ୟଟକମାନଙ୍କ ପାଇଁ କୋଟେଜ ନିର୍ମାଣ, ପିଇବା ପାଣି, ସାହାବାଜିପୁର ବସଷ୍ଟାଣ୍ଡ ନିର୍ମାଣ, ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ, ଉଜ୍ଜଳ ଆଲୋକ ପ୍ରଭୃତି କାର୍ଯ୍ୟର ଅଗ୍ରଗତି ବିଷୟରେ ସମୀକ୍ଷା କରିବା ସହିତ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦନେଶ୍ୱର ମନ୍ଦିର ଖୋଲିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜାନୁଆରୀ ମାସ ପରେ ଏହା ବିଷୟରେ ଆଲୋଚନା ହେବ ବୋଲି କହିଥିଲେ। ସେହିଭଳି ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଚିତ୍ରପୁରଠାରେ 50 ଏକର ଜମିରେ ହରିଣ ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ଦେବା ସହିତ ଜଳେଶ୍ୱର ଦୀଘା ଭାୟା ତାଳସାରୀ ରେଳପଥ ନିର୍ମାଣ, ତାଳସାରୀଠାରେ ଶବଦାହ ପାଇଁ ସ୍ୱର୍ଗପଥ ନିର୍ମାଣ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ, ତାଳସାରୀ ଭୂଷଣ୍ଡେଶ୍ୱର ଭାୟା କୀର୍ତ୍ତନିଆ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱାରୋପ କରିବା ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ, ତହସିଲଦାର କମଳାକାନ୍ତ ପଣ୍ଡା, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଫରେଷ୍ଟର ଅଜୟ ଜେନା, ଏସିଏଫ୍ ସମୀର ସାହୁ, ଜିଲ୍ଲା ଜଳ ନିକାସନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପିକେ ବେହେରା, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ନାରାୟଣ ମହାନ୍ତି, ସରପଞ୍ଚ ପ୍ରଦୀପ ବେହେରା, ଗୋଛିଦା ତେଘ୍ରି ସରପଞ୍ଚ ନଗେନ୍ଦ୍ର ପାତ୍ର, ଶ୍ରଦ୍ଧାପୁର ସମିତି ସଭ୍ୟ ସୁଶାନ୍ତ ନାୟକ, ଅରୁଣ ଗିରି, ଉପାଧ୍ୟକ୍ଷ ଦୀପକ ଦାସ, ରମାକାନ୍ତ କରଣ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ report, STV Odia news.
We had a detailed discussion. So very soon, street lighting କାମ ଆରମ୍ଭ ହେବ। ଦେନ୍ ତଳସାରୀ ଆଣ୍ଡ ଉଦୟପୁର ମଧ୍ୟରେ जो वॉकवे ବି जो ହେଉଛନ୍ତି, ସେ କାମ ବି ଅତି ଶୀଘ୍ର କାମ ଆରମ୍ଭ।
ସେ ବେଳାଭୂମିରେ ଯେଉଁ ସଫେଇ କାର୍ଯ୍ୟରେ ଯେଉଁ ବର୍ତ୍ତମାନ ଘୋଟାଲା ଦେଖାଗଲା, ସେ ବାବଦରେ କ'ଣ କହିବେ?
ଘୋଟାଲା ନାହିଁ, ଦେଖନ୍ତୁ, ଲାଷ୍ଟ 4 ମାସ ସେମାନେ କାମ କରୁଛନ୍ତି, ବଟ୍ ଅଭିଯୋଗ ଥିଲା କି ସେମାନେ ଡେଲି ଆସୁନାହାନ୍ତି। ସେ ପାଇଁ we had taken a decision କି ସେମାନେ ଆକାଉଣ୍ଟେବିଲିଟି କେମିତି ରହିବ, we have taken decision.
Sir, ବେଳାଭୂମିର ଅବାଧ ନିଶା କାରବାର ଚାଲିଛି, ସେ ବାବଦରେ ବହୁତ ପ୍ରସାର ବି ହେଲାନି ଗଣମାଧ୍ୟମରେ, କ'ଣ ପଦକ୍ଷେପ ନେବେ ସାର୍?
Already excise department and police.